ଆଉ ଲୋଡ଼ା ପଡ଼ିବନି ଅନ୍ୟର ସାହାରା, ନେବାକୁ ପଡ଼ିବନି ବାଡ଼ିର ଭରସା। ଆଶାବାଡ଼ି ବିନା ଏକା ଏକା ଚାଲିପାରିବ, ଗାଁ ଦାଣ୍ଡରେ ଭଲକି ଦୌଡ଼ିପାରିବ ସିଦ୍ଧାନ୍ତ। ଚୁଲିରୁ ଉଠୁଥିବା ଏ ଧୂଆଁ ପରି ସିଦ୍ଧାନ୍ତଙ୍କ ଜୀବନ ଆଉ ଧୂଆଁ ଧୂଆଁ ହୋଇଯିବନି କି ସେ ଦେଖିଥିବା ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବନି। ସେ ଉଠିବ, ଚାଲିବ ଆଉ ଦେଖିଥିବା ଗୋଟି ଗୋଟି ସ୍ୱପ୍ନକୁ ସତ କରିବ, କାରଣ ତା ଗୋଟିଏ ଗୋଡ଼ ପାଖରେ ଯୋଡ଼ି ହୋଇଯିବ ଆଉ ଗୋଟିଏ ଗୋଡ଼। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁମୁସି ଗାଁର ପ୍ରକାଶ ନାୟକଙ୍କ ଏକମାତ୍ର ପୁଅ ସିଦ୍ଧାନ୍ତ 2 ବର୍ଷ ତଳେ ଗୋଟିଏ ଗୋଡ଼ ହରାଇଥିଲେ। କ୍ୟାନ୍ସର ପରେ ପରିସ୍ଥିତି ଜଟିଳ ହେବାରୁ ଅଧିକ ଚିକିତ୍ସା କରିନପାରି ବାଧ୍ୟ ହୋଇ ଗୋଟିଏ ଗୋଡ଼ କାଟିଲେ। ଆଉ ତାପରେ ପାଠପଢ଼ା ବନ୍ଦ କରି ବିଛଣାରେ ଶୋଇ ରହି ଗୋଟିଏ ଗୋଡ଼ରେ ଦୀର୍ଘ 2 ବର୍ଷ ହେବ ସଂଘର୍ଷ କରୁଥିଲେ ସିଦ୍ଧାନ୍ତ।
କେତେ ଦୁଃଖରେ ଥିଲୁ, 2 ବର୍ଷ ହେଲା ସାର୍ ଚାଲି ପାରୁନଥିଲୁ, ବୁଲି ପାରୁନଥିଲେ। ମୁଁ ଆମର ଏକମାତ୍ର ପୁଅ, ମୋର 3ଟି ଭଉଣୀ। ମୋ ଉପରେ ମା ବାପା ଭରସା କରୁଥିଲେ, ତାକୁ ପୋଷି ପାରିକି ରଖିପାରିବି, ଭଉଣୀମାନଙ୍କୁ ବାହାଘର କରିବା ପାଇଁ କେତେ ଆଶା ଥିଲା। ସବୁ ଏଇ କ୍ୟାନ୍ସର ରୋଗ ହେଇ ମୋ ଗୋଡ଼ କଟିଗଲା। ଆଉ ମୁଁ ଏଇନେ ତ ଚାଲିପାରୁନି, ବୁଲି ପାରୁନି ସାର୍, ଆଉ କ'ଣ କିଛି କରିପାରୁନି।
ତମେ ଯିବ, ତମର ଗୋଡ଼ ଲାଗିବ, ତମେ ପୁଣି ସକ୍ଷମ ହୋଇକରି ରୋଜଗାର ବି କରିପାରିବ, ଘରକୁ ଚଳେଇ ପାରିବ। କେତେ ଖୁସି ଅନୁଭବ କରୁଛ?
ସାର୍, ଅନେକ ଖୁସି ଅନୁଭବ କରୁଛୁ।
ତେବେ ସିଦ୍ଧାନ୍ତଙ୍କ ସଂଘର୍ଷର କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ପରେ ତାଙ୍କୁ ସାହାଯ୍ୟ କରିବାକୁ ପୁରୀରୁ ଧାଇଁ ଆସିଛନ୍ତି ପତିତ ପାବନ ସେବା ସଂଘର ସଦସ୍ୟମାନେ। କାଳିଆ ଧାମରୁ କୁମୁସି ଗାଁରେ ପହଞ୍ଚି କଷ୍ଟ ପାଉଥିବା ସିଦ୍ଧାନ୍ତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସେମାନେ। ସିଦ୍ଧାନ୍ତଙ୍କୁ ଭୋଗ ଦେଇ ତାଙ୍କ ବେକରେ ଠାକୁରଙ୍କ ଧଣ୍ଡା ପକାଇ ପ୍ଲାଷ୍ଟିକ ଗୋଡ଼ ଲଗାଇବାକୁ ପୁରୀକୁ ନେଇଯାଇଛନ୍ତି।
ଘଟଣାଟି ଆମେ କନକ ନ୍ୟୁଜ୍ରେ ଦେଖିଲା ପରେ ଯେ ଆମେ ଭାବିଥିଲୁ ଯେ ଭାଇଙ୍କର ଦୁଃଖରେ ଟିକେ ଆମେ ଭାଗି ହେବା ପାଇଁ, ତେଣୁକରି ଆମ ଫଣ୍ଡ ତରଫରୁ ଆମେ ଆସିଛୁ। ଭାଇକି ଆଜି ନେଇକି ଯିବୁ। 5-7 ଦିନ ରହିଲା ପରେ ତାଙ୍କର ଯେଉଁ ବାମ ଗୋଡ଼ଟି କଟିଯାଇଛି, ଯେଉଁ ଡାହାଣ ଗୋଡ଼ଟି ଭଲ ଅଛି, ସେ ଡାହାଣ ଗୋଡ଼ ଅନୁସାରେ ମାପ ହୋଇକି ଗୋଟେ ବାମ ଗୋଡ଼ ତିଆରି ହେବ। ତିଆରି ହେଲା ପରେ ଭାଇ ସେଇଟା ଲଗେଇବେ, ଲଗେଇକି ତାଙ୍କର ଘରକୁ ହସ ଖୁସିରେ ଫେରିକି ଆସିପାରିବେ। ଯେ ପୂର୍ବରୁ ଯେଉଁ ନିର୍ଭର କରୁଥିଲେ ଯେ ମୁଁ କେଉଁଠିକି ଯାଇପାରୁନି କି କାମଧନ୍ଦା କରିପାରୁନି, ବାପାଙ୍କ ଉପରେ ବୋଝ ହୋଇଛି କି ପରିବାର ଉପରେ ବୋଝ ହୋଇଛି, ସେ ଲଗେଇକି ଗଲା ପରେ ସେଇଟା ତାଙ୍କର ମନରୁ ଦୂରେଇ ଯିବ। ସେ ଚାହିଁବେ ଯେ ମୋ ଜୀବନରେ ମୁଁ କିଛି କରିପାରିବି।
ପଲିଥିନ୍ ଟାଣି ଚାଳ ଘରେ ରହୁଥିବା ସିଦ୍ଧାନ୍ତଙ୍କ ପରିବାର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ଲାଷ୍ଟିକ ଗୋଡ଼ଟିଏ ଯୋଗାଡ଼ କରିବା ଅସମ୍ଭବ ଥିବାରୁ ପତିତ ପାବନ ସଂଘର ସାହାଯ୍ୟ ପରେ ପୁରା ପରିବାର ଏବେ ଖୁସିରେ ଅଛନ୍ତି।
ମୁଁ 2 ବର୍ଷ ହେଲା ତ ଦୁଃଖରେ ଥିଲି, ଆଜି ଟିକେ ଖୁସିରେ ଏଇ ନ୍ୟୁଜ୍ ଆମର ଯେଉଁ ଦେବା ପରେ ଆପଣ ଟିକେ ଖୁସି ଅଛି। ମୁଁ ଯାଉଛି ଆଜି, ଦେଖାଯାଉ ଗୋଡ଼ ଫୋଡ଼ ଲଗେଇକି ଆଇଲେ ମୋ ପୁଅ ମୋତେ ଦିନେ ପୋଷି ପାରିବ କି କ'ଣ କରିପାରିବ, ତାର ସୁବିଧା ଦେଖିକିରି ଗୋଟେ କରିବାକୁ ପଡ଼ିବ। ଆଉ
ସେପଟେ ପ୍ଲାଷ୍ଟିକ ଗୋଡ଼ ଲଗାଇବା କଥା ଶୁଣି ସିଦ୍ଧାନ୍ତଙ୍କ ମନରେ ବି ଆଶା ସଞ୍ଚାର ହୋଇଛି। ପ୍ଲାଷ୍ଟିକ ଗୋଡ଼ ଲାଗିସାରିବା ପରେ ସେ ପରିବାର ପାଇଁ ବୋଝ ନୁହେଁ, ବରଂ ଘରର ସମ୍ପୂର୍ଣ୍ଣ ଭାର ନିଜ କାନ୍ଧରେ ବୋହିବା ସହ ତିନି ତିନିଟି ଭଉଣୀଙ୍କ ବିବାହ ମଧ୍ୟ କରିବେ। ତେବେ ସିଦ୍ଧାନ୍ତ ନୂଆ ଗୋଡ଼ ସହ ନୂଆ ଜୀବନ ଜିଇଁବାକୁ ଜଗନ୍ନାଥ ଧାମରୁ ଜୁ ନେଇ ଫେରନ୍ତୁ ବୋଲି ଏହା ସମସ୍ତଙ୍କ ଇଚ୍ଛା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।